ସବୁଠି ମାହୋଲ ବେଶ୍ ସରଗରମ ରହିଛି। ସେହିଭଳି କୋରାପୁଟ ନିର୍ବାଚନ ମଣ୍ଡଳୀକୁ ହାତେଇବା ପାଇଁ ତିନି ପ୍ରମୁଖ ଦଳ ଅଣ୍ଟା ଭିଡ଼ିଲେଣି। କୋରାପୁଟ ନିର୍ବାଚନ ମଣ୍ଡଳୀରେ ଦୁଇଥର ବିଧାୟକ ଥିବା ରଘୁରାମ ପଡାଲଙ୍କୁ ଦଳ ଏଥର ମଧ୍ୟ ପ୍ରାର୍ଥୀ କରିଥିବା ବେଳେ ସେ ହ୍ୟାଟ୍ରିକ୍ ଲକ୍ଷ୍ୟରେ ରହିଛନ୍ତି। 2019 ନିର୍ବାଚନରେ କମ୍ ଭୋଟ ବ୍ୟବଧାନରେ ପରାଜିତ ହୋଇଥିବା କଂଗ୍ରେସ ପ୍ରାର୍ଥୀ କୃଷ୍ଣ କୁଲଦୀପଙ୍କୁ ପୁଣି ଥରେ ଦଳ ଭରସା କରି ଟିକେଟ୍ ଦେଇଛି। ସେହିଭଳି 2014 ସାଧାରଣ ନିର୍ବାଚନରେ ବିଜେଡି ତରଫରୁ ରଘୁରାମ ମାଛ ପ୍ରାର୍ଥୀ ହୋଇ କଂଗ୍ରେସଠାରୁ ପରାଜିତ ହୋଇଥିଲେ। ରଘୁରାମ ଏବେ ବିଜେଡି ଛାଡ଼ି ବିଜେପି ଶିବିରରେ। ତିନି ପ୍ରମୁଖ ଦଳର ପ୍ରାର୍ଥୀ ହେଉଛନ୍ତି ରାଜନୀତି କ୍ଷେତ୍ରରେ ପୁରୁଣା। ସେ ଦୃଷ୍ଟିରୁ 2024 ସାଧାରଣ ନିର୍ବାଚନରେ ରାଜନୀତି ସରଗରମ ହେବ ବୋଲି ଚର୍ଚ୍ଚା ଜୋର ଧରିଛି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ବି ଯୋଜନା କରିଛନ୍ତି, ଯୋଜନା ପ୍ରତ୍ୟେକ ଡୋର୍ ଟୁ ଡୋର୍ ପହଞ୍ଚିଛି। ଗୋଟେ ପୁଅ, ଗୋଟେ ମା ଗର୍ଭଠାରୁ ଗୋଟେ ମଣିଷ ବଡ଼ ହୋଇ ମରଣ ପର୍ଯ୍ୟନ୍ତ ସେ ଯୋଜନା ଖଞ୍ଜିଛନ୍ତି। ସେ ଯୋଜନା ସବୁ ପ୍ରତ୍ୟେକ ଘରେ ଘରେ ପହଞ୍ଚିଛି। ତାକୁ ଆଧାର କରି ଆମେ ସବୁ ପ୍ରତ୍ୟେକ ଗାଁକୁ ଯିବୁ। ନିଶ୍ଚିତ ଭାବରେ ବିଜୟ ହେବାଟା ସୁନିଶ୍ଚିତ।
25 ବର୍ଷ ଭିତରେ ଆଜି ବି ଲୋକଙ୍କୁ ପିଇବା ପାଣିର ସମସ୍ୟା, ରାସ୍ତାଘାଟର ସମସ୍ୟା, ବ୍ରିଜ୍ ସମସ୍ୟା, ନାଳ ସମସ୍ୟା, କରେଣ୍ଟ ସମସ୍ୟା, କ'ଣ ସମସ୍ୟା ନାହିଁ? ସେ ସମସ୍ୟା ଉପରେ ଘେରି ହେଇଛନ୍ତି ଜନତା ଆଉ ତ୍ରାହି ତ୍ରାହି ହେଉଛନ୍ତି ଏ ସରକାରକୁ ବଦଳାଇକି କଂଗ୍ରେସ ସରକାରକୁ କେମିତି ଆଣିବ।
ଲୋକ ଦଳକୁ ଦେଖୁନାହାନ୍ତି, ପ୍ରାର୍ଥୀକୁ ଦେଖୁଛନ୍ତି। ଆଉ ଏଜୁକେଟେଡ଼ ପ୍ରାର୍ଥୀ, ତିନି ପ୍ରାର୍ଥୀ ଭିତରେ ଏଜୁକେଟେଡ଼ ପ୍ରାର୍ଥୀ କିଏ ସେମାନେ ନିଜେ ଜାଣିଛନ୍ତି, କର୍ମଠ କିଏ ସେ ଜାଣିଛନ୍ତି, ଏ କୋରାପୁଟ ଜିଲ୍ଲାର ପରିବର୍ତ୍ତନ କିଏ କରିବ ସେମାନେ ଜାଣିଛନ୍ତି। ତେଣୁ ସେ ଆଧାରରେ ସେମାନେ ନିଶ୍ଚିତ ଭାବରେ ମୋତେ ଭରସା କରି ଭୋଟ ଦେବେ।
କୋରାପୁଟ ନିର୍ବାଚନ ମଣ୍ଡଳୀ ହେଉଛି କଂଗ୍ରେସର ଗଡ଼। 2019ରେ ଏହି ନିର୍ବାଚନ ମଣ୍ଡଳୀ ବିଜେଡି ହାତରେ ରହିଥିବା ବେଳେ 2024 ସାଧାରଣ ନିର୍ବାଚନରେ ତିନି ପ୍ରମୁଖ ଦଳ ଏହି ନିର୍ବାଚନ ମଣ୍ଡଳୀ ହାତେଇବା ପାଇଁ ରଣନୀତି ପ୍ରସ୍ତୁତ କଲେଣି। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ନେଇ ବିଜେଡି ଭୋଟରମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଥିବା ବେଳେ କଂଗ୍ରେସ ତାର 9ଟି ଗ୍ୟାରେଣ୍ଟିକୁ ନେଇ ଭୋଟରଙ୍କ ପାଖକୁ ଯିବ। ସେହିଭଳି ମୋଦି ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟକୁ ନେଇ ବିଜେପି ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବ। ସେପଟେ ପାର୍ଟି ନୁହେଁ, ପ୍ରାର୍ଥୀ ଦେଖି ଭୋଟ ଦେବୁ ବୋଲି କହିଛନ୍ତି ଭୋଟର।
ଏବେ କୋରାପୁଟବାସୀ ପୁରା କନଫ୍ୟୁଜନରେ ଅଛନ୍ତି ଯେ କାହାକୁ ଦେବା ଭୋଟ। କିନ୍ତୁ ମୁଁ ବହୁତ ଜାଗାରୁ ଶୁଣିବାକୁ ପାଇଲି, ଏଇ ନିର୍ବାଚନ, ଆସନ୍ତା ନିର୍ବାଚନରେ ଲୋକ ଏମିତି ଭୋଟ କରିପାରନ୍ତି, ବ୍ୟକ୍ତିକୁ ଦେଖି ଦେବେ, ସେମାନେ କୌଣସି ଦଳକୁ ଦେଖି ଭୋଟ ଦେବେ ନାହିଁ।
ମଇଦାନରେ ତିନି ଦଳଙ୍କ ମଧ୍ୟରେ ଜୋରଦାର ଲଢ଼େଇ ଆରମ୍ଭ ହୋଇଥିବା ବେଳେ ବାଜି ମାରିବ କିଏ ତା ଉପରେ ରହିଛି ସମସ୍ତଙ୍କ ନଜର। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।